ଆପଣଙ୍କ ନାଁ?
ମୋ ନାଁ ହେଉଛି ରେଣୁକା।
ଆପଣଙ୍କ ନାଁ?
ରେଣୁକା।
କ'ଣ ହେଇଥିଲା?
ଝାଡ଼ା ହେଉଥିଲା, ମୁଣ୍ଡ ବୁଲଉଥିଲା, ଆଜି ପେପର ବାହାରିଥିଲା, ଟିକେ ମୁଣ୍ଡ ବୁଲଉଥିଲା, ମୁଁ ହଗତେ ଗନି।
ମୁଣ୍ଡ ବୁଲଉଥିଲା?
ହଁ, ହଗତେ ଗନି। ତାପରେ ତ ସମସ୍ତେ ମାରିଲେ, 12 ଜଣ ମାରିଛନ୍ତି।
କି ପାଇଁ? କି ପାଇଁ ମାରିଲେ?
ଡାହାଣୀ କହିକିରି ମାରିଛନ୍ତି।
ଡାହାଣୀ କହିକି?
ହଁ, ଭଲ ଲୋକଟା ଡାହାଣୀ ମୋତେ ଏଗାର ମାଡ଼ିଗଲେ, ମାଡ଼ିଗଲେ।
ମାନେ କେମିତି ଆପଣଙ୍କୁ କି ପାଇଁ ସନ୍ଦେହ କଲେ ଡାହାଣୀ ବୋଲିକି? କ'ଣ ଘଟଣା ହେଇଥିଲା କି?
ନା, କିଛି ଘଟଣା ହେଇନି। ତାଙ୍କ ଗାଁରେ ଦେଖିଲା ଡାହାଣୀ ମୋତେ କହିକିରି ମାରିଲେ। ମୁଁ ଏଠି ରହିଥିଲି ଭଡ଼ା ଘରେ, ସେଇଠୁ ଆଣିକିରି ଆହୁରି ପାଟିବେ କଲେ, ଶାଳୀ ମାଳି ବେଧୁଣୀ ଦୁନିଆ ଭାଷା।
ହଁ, ତ ଡାହାଣୀ ଯେଉଁ କହିଲେ, କିଛି ଗୋଟେ ଘଟଣା ହେଇଥିଲା କି ତାଙ୍କ ଗାଁରେ ଯେଉଁ ଲୋକମାନେ କି ହେଇଥିଲା?
ହଁ, ହେଇଥିଲା ତାଙ୍କର। ତା ପୁଅ ପିଲାଟା ମଦ ଖାଇକି ମରିଗଲା।
ହଉ।
ସେଇଟାରେ କହୁଛନ୍ତି ଇଏ ଖାଇଛି, ଏ ଶାଳୀ ଖାଇଛି, ଏ ବେଧୁଣୀ ଖାଇଛି, ଏଇଆ କହୁଛନ୍ତି। ମୁଁ କିଛି ଜାଣିନି ବାପ।
ଦେଇକି ଆପଣ ଥାନାରେ ଆଇନର ଆଶ୍ରୟ ନେଇଥିଲେ? ଥାନା ଯାଇଥିଲେ?
ହଁ।
ଆଜ୍ଞା?
ହଁ, ମୋ ଝିଅ ଯାଇଛି।
ଯାଇଛନ୍ତି?
ହଁ, କେସ୍ ହେଇଯାଇଛି।
ହଉ।
ଆଉ ତ ଖାଇପାରୁନି ବାପ, ଖାଲି ଏଇଆ ବେଶୀ ବଥା, ତଣ୍ଟି ବେଶୀ ବଥା କିଛି।
ସେଇ ଯେଉଁ ଲୋକଟା ମଲା, ତାପରେ ଗାଁରେ କ'ଣ ମାନେ ଅନ୍ଧାର ଅନ୍ଧାର ହେଲେ ମାନେ ଡରୁଥିଲେ ଲୋକ ନା କ'ଣ?
ହଁ।
ହେଁ?
ନା, କିଛି ନାହିଁ ଜାଣି। ସେ ଲୋକଟା ମରିଗଲା, ମଦ ହାଣ୍ଡିଆ ଖାଇକି ମରିଲା।
ଆଜ୍ଞା।
ସିଏ ଗୋଟେ ମରିଲା, ଆଉ ଜଣେ ମରିଲା। ତେଣୁ ମୋତେ ଦେଖିକରି ମୁଁ ଝାଡ଼ା ଯିମିନି ଟିକେ, ଝାଡ଼ା ଫେରତେ ଯାଇଛେ, ସେଇ ଝାଡ଼ାର ଘୋଷାରି ଆଣିକି ମୋ ଲୁଗାପଟା ହଗି ପକେଇଛେ, ସେଇଠି ପଡ଼ିଛି ଲୁଗା। ତାଙ୍କ ଘରେ ଯାହା ଘରୁ ଆଶ୍ରୟ ନେଇଥିଲି।